ଭୁବନେଶ୍ୱର ବହୁଚର୍ଚ୍ଚିତ ଚନ୍ଦ୍ରମା ଆପାର୍ଟମେଣ୍ଟ ଗୁଳିମାଡ଼ ଘଟଣାରେ ସ୍ୱତନ୍ତ୍ର କୋର୍ଟରେ ହାଜର ହେଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଘଟଣାର ଅଭିଯୁକ୍ତ ଅଛନ୍ତି ବିଧାୟକ ରମେଶ ଜେନା, ତାଙ୍କ ସହିତ କିଛି ସହଯୋଗୀ ମଧ୍ୟ ରହିଛନ୍ତି। ଗୁଳିକାଣ୍ଡ ଘଟଣାକୁ ନେଇ କୋର୍ଟରେ ସାକ୍ଷ୍ୟ ଗ୍ରହଣ ହୋଇଛି। କୋର୍ଟରୁ ବାହାରିବା ପରେ ପ୍ରତିକ୍ରିୟାରେ କହିଛନ୍ତି, ମାମଲା ବିଚାରାଧୀନ ରହିଛି, କିଛି କହିବା ଠିକ୍ ହେବ ନାହିଁ। ଏନେଇ ସରକାରୀ ଓକିଲ ରଶ୍ମିରଞ୍ଜନ ବ୍ରହ୍ମା କହିଛନ୍ତି, ବିଧାୟକ ଓ ତାଙ୍କ ସହଯୋଗୀ ଗୁଳିକାଣ୍ଡ ସମୟରେ ଚନ୍ଦ୍ରମା ଆପାର୍ଟମେଣ୍ଟରେ ଥିଲେ। ରମେଶ ଜେନାଙ୍କ ସମେତ 5 ଜଣ ହାଜର ହୋଇଥିଲେ। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 16 ଓ 18ରେ ସ୍ୱତନ୍ତ୍ର ଏମ୍ପି ଏମ୍ଏଲ୍ଏ କୋର୍ଟରେ ହେବ। ଅପରପକ୍ଷେ ବିଧାୟକଙ୍କ ଓକିଲ ସୁବଳ ପରିଡ଼ା କହିଛନ୍ତି, ବିଧାୟକ ବିରୋଧୀ ଦଳର ହୋଇଥିବାରୁ ତାଙ୍କୁ ଫସାଇ ଦିଆଯାଇଛି। 2011 ମସିହା ଫେବୃଆରୀରେ ଚନ୍ଦ୍ରମା ଆପାର୍ଟମେଣ୍ଟରେ ଘଟିଥିଲା ଗୁଳିକାଣ୍ଡ। ଏହି ମାମଲାରେ ସେତେବେଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ଗଡ଼ରୋଡଙ୍ଗରୁ ଗିରଫ ହୋଇଥିଲେ ରମେଶ ଜେନା ଏବଂ ଗତକାଲି ଏହି ଘଟଣାରେ ତଦନ୍ତକାରୀ ଅଧିକାରୀ ତଥା ଖାରବେଳ ନଗର ଥାନାର ତତ୍କାଳୀନ ଇନ୍ସପେକ୍ଟର ସତ୍ୟଜିତ ମିଶ୍ରଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ହାଜର ପାଇଁ ବିଧାୟକଙ୍କୁ ନୋଟିସ୍ ଦିଆଯାଇଥିଲା। ଆଜି ତାଙ୍କ ସହିତ ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ହାଜର ହୋଇଛନ୍ତି। ପୋଲିସ ରେକର୍ଡ ଅନୁସାରେ 2011 ଫେବୃଆରୀ 1ରେ 9ରୁ 10 ଜଣ ଗୁଣ୍ଡା ମାଉଜର ଧରି ଚନ୍ଦ୍ରମା ଆପାର୍ଟମେଣ୍ଟରେ ରହିଥିବା ଖବର ପାଇ ଫ୍ଲାଟ୍ରେ ପହଞ୍ଚିଥିଲା ପୋଲିସ ଏବଂ ପୋଲିସକୁ ଦେଖି ଫାୟାରିଂ ହୋଇଥିଲା। ଆଉ 8ରୁ 9 ଜଣଙ୍କ ନାଁରେ ଆର୍ମସ ଆକ୍ଟରେ କେସ୍ କରିଥିଲା ପୋଲିସ। ଘଟଣାରେ ରମେଶ ଜେନାଙ୍କ ସମ୍ପୃକ୍ତି ଥିବା ଖବର ପ୍ରକାଶ ପାଇବା ପରେ ଫେବୃଆରୀ 8ରେ ବ୍ରହ୍ମଗିରିରୁ ରମେଶ ଜେନାଙ୍କୁ ଗିରଫ କରାଯାଇଥିଲା।
କୋର୍ଟରେ ବିଚାର ଚାଲିଛି, ସେ ଉପରେ ଆମେ ବୟାନ ଦେବାଟା ଠିକ୍ ହେବନି। ମାନ୍ୟବର କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତ୍ୟେକ ଡେଟ୍ ପାଇଁ ପହଞ୍ଚୁଛୁ। କୋର୍ଟକୁ ସମ୍ମାନ ଦେଇ ଆଜି ସାକ୍ଷୀ ଚାଲିଥିଲା, ସାକ୍ଷୀ ମଧ୍ୟ ଅଧାରେ ଅଛି, ଡେଟ୍ ପଡ଼ିଛି, ଆଗକୁ ଯାହା ଫେସଲା ହେବ। ତ ବିଭିନ୍ନ କେସ୍ ଅଛି, କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଆମେ ନିଶ୍ଚୟ ସବୁ ଡେଟ୍ରେ ପହଞ୍ଚିଥାଉଛୁ କୋର୍ଟକୁ ସମ୍ମାନ ଦେଇ। ଆଉ ସେ କାମ ସେପଟେ ଚାଲିଛି, ଏ କାମ ଏପଟେ ଚାଲିବ।
ବର୍ତ୍ତମାନ ସେତେ ଚାର୍ଜସିଟ୍ ହେଇ ବର୍ତ୍ତମାନ AD special court, special ଜଜ୍ MLA MP court Shrimati Sasmita ପାଢ଼ୀଙ୍କ କୋର୍ଟରେ ବର୍ତ୍ତମାନ ତାର ବିଚାର ପ୍ରକ୍ରିୟା ଜାରି ରହିଛି ଏବଂ ସତ୍ୟଜିତ ମିଶ୍ର ତତ୍କାଳୀନ ଥାନା ବାବୁ, ଯିଏ ବର୍ତ୍ତମାନ ଆଡ଼ିସନାଲ SP Angul ଅଛନ୍ତି, ସେ ଆଜି ସାକ୍ଷ୍ୟ ପ୍ରଦାନ କରୁଥିଲେ। ଆଉ ତାଙ୍କର କ୍ରସ୍ ଏକ୍ଜାମିନେସନ୍ ଇନ୍ ଚିଫ୍ ସରିଯାଇଛି। ସରକାରଙ୍କ ତରଫରୁ ମୁଁ ତାଙ୍କର ସାରିଯାଇଛି ଏକ୍ଜାମିନେସନ୍, ଆଉ କ୍ରସ୍ ଏକ୍ଜାମିନେସନ୍ ଚାଲୁ ରହିଛି। ଆଉ ଏଇଟା 16 ତାରିଖ, ଆସନ୍ତା 16 ଆଉ 3 ସରିପାରିଲାନି ଆଜି ତାଙ୍କର କ୍ରସ୍ ଏକ୍ଜାମିନେସନ୍। 16/3, 18/3 ଡେଟ୍ ଫିକ୍ସ କରାଗଲା।
2011 ମସିହା ଭୁବନେଶ୍ୱର ଖାରବେଳ ନଗରସ୍ଥ ଚନ୍ଦ୍ରମା ଆପାର୍ଟମେଣ୍ଟରେ ଏକ ଗୁଳିକାଣ୍ଡ ଘଟଣା ପୋଲିସ ଦ୍ୱାରା ପ୍ଲାଣ୍ଟିଂ କରାଯାଇଛି। ବିଧାୟକଙ୍କୁ ସେମାନଙ୍କ ତାଙ୍କ ଭବିଷ୍ୟତକୁ ଧ୍ୱଂସ କରିବା ପାଇଁ ପୋଲିସ ଅଧିକାରୀ ସତ୍ୟଜିତ ମିଶ୍ରଙ୍କ ନେତୃତ୍ୱରେ ସେଇଟାକୁ କେସ୍ ତାଙ୍କ ବିରୁଦ୍ଧରେ ଇନିସିଏଟ୍ କରାଯାଇଛି ଏବଂ ସେଇ କେସ୍ରେ ଆଜି ତାର ସାକ୍ଷ୍ୟ ପ୍ରମାଣର ପଞ୍ଚମ ଦିନ ଥିଲା। ଏ କେସ୍କୁ ଯୋଜନାବଦ୍ଧ ଭାବେ ବିଧାୟକଙ୍କ ବିରୁଦ୍ଧରେ ପ୍ଲାଣ୍ଟ କରିଛନ୍ତି ତାଙ୍କର ରାଜନୈତିକ ଭବିଷ୍ୟତ ନଷ୍ଟ କରିବା ପାଇଁ।